ମାନେ this should be taken up seriously by the government, that allocation of forest should be given to Ratha, for the Ratha purpose.
ମହାପ୍ରଭୁଙ୍କର ଘୋଷଯାତ୍ରା 2025 ପାଇଁ ଏ ବର୍ଷ ଆମେ ଏଇଟା ପ୍ରିପାରେଟରୀ ମିଟିଂ ବା ପ୍ରସ୍ତୁତି ବୈଠକ କରିଥିଲୁ, ଯେଉଁଥିରେ ଆମେ ସମସ୍ତ ନିମନ୍ତ୍ରିତ ଅତିଥି ଉପସ୍ଥିତ ଥିଲେ। ମହାରାଜ, ମୟୂରଭଞ୍ଜର ମହାରାଜ ପ୍ରବୀଣ ଭଞ୍ଜଦେବ ମହୋଦୟ ଏବଂ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ, ଚେୟାରମ୍ୟାନ୍ ବାରିପଦା ମ୍ୟୁନିସିପାଲିଟି ଉପସ୍ଥିତ ଥିଲେ, ଏଡ଼ିସନାଲ୍ SP ଥିଲେ, DFO ମାନେ ଥିଲେ, ବିଭିନ୍ନ ବିଭାଗୀୟ ଅଧିକାରୀ ଥିଲେ। 20ଟି ଏଜେଣ୍ଡାକୁ ନେଇକି ଡିସ୍କସନ୍ ଆଲୋଚନା ହେଇଥିଲା। ଯେଉଁ 20ଟା ଏଜେଣ୍ଡା ଭିତରେ ଥିଲା ମହାପ୍ରଭୁଙ୍କ ରଥ କାର୍ଯ୍ୟ କେମିତି ସୁଚାରୁ ଭାବରେ ପରିସମାପ୍ତି ଘଟିବ, ଠିକ୍ ସମୟରେ ରଥ ପ୍ରସ୍ତୁତ ହେବ, କାଠ ଯଦି ଅଭାବ ଅଛି ଆମେ ତାକୁ କେମିତି ସଂଗ୍ରହ କରିବା, ରଥ ସମୟରେ କେମିତି ଭକ୍ତମାନଙ୍କର ସୁରକ୍ଷା, ପାନୀୟ ଜଳ ଯୋଗାଣ ବା ତାଙ୍କର ଯେଉଁ ହେଲ୍ଥ ହାଇଜେନିକ୍ ସବୁ ବ୍ୟବସ୍ଥାରେ କେମିତି ବ୍ୟବସ୍ଥା କରାଯାଇପାରିବ, ଭକ୍ତମାନଙ୍କର ସୁରକ୍ଷା ପାଇଁ CCTV camera କେମିତି ପରିଚାଳନା କରାଯିବ ଏବଂ ରଥରେ କେମିତି ଦୋକାନ ବଣ୍ଟନ କରାଯିବ, ବ୍ୟବସାୟିକ ପ୍ରତିଷ୍ଠାନ ମାନେ କେମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ବା ଆମର ଫାୟାର ଷ୍ଟେସନ ମାଧ୍ୟମରେ ବା ଆମର ଫାଷ୍ଟ ଏଡ଼୍ କେମିତି ସର୍ଭିସ୍ ଦିଆଯିବ ଲୋକମାନଙ୍କୁ, ଲୋକମାନେ କେମିତି ଲଡ଼ୁ ବଣ୍ଟନ କରାଯିବ, ପ୍ରସାଦ ସେବନ କରିବେ ଲୋକ କେମିତି, ସେ ବାବଦରେ ମଧ୍ୟ ଆଲୋଚନା କରାଗଲା। ଏବଂ ରଥ ପ୍ରସ୍ତୁତି ସମୟରେ ଯେଉଁ କପଡ଼ା ବା ଦଉଡ଼ି ଯେଉଁ ତାକୁ କେମିତି କେଉଁଠୁ ଅଣାଯିବ ସେ ବିଷୟରେ ଆଲୋଚନା କରାଗଲା ଏବଂ ସମସ୍ତଙ୍କ ସହିତ ଗୋଟେ ସକାରାତ୍ମକ ଆଲୋଚନା ହେଲା ଏବଂ ଏ ବର୍ଷ ରଥ ବହୁତ ସୁନ୍ଦର ହେବ ବୋଲି ଆଶା ଏବଂ ପ୍ରକଟ କରୁଛୁ। ଆଉ ବାରିପଦାବାସୀ ନିଶ୍ଚିତ ଭାବରେ ଏଇଠି ତ ସୁନ୍ଦର ରଥ ହୁଏ, ତିନୋଟି ରଥ ହୁଏ। ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ମା ସୁଭଦ୍ରାଙ୍କର ରଥ କେବଳ ମା ମାନେ ଟାଣନ୍ତି, ଯେଉଁଟା ସାରା ଓଡ଼ିଶାରେ ଗୋଟେ ଅନନ୍ୟ ପରମ୍ପରା, ଯେଉଁ ପରମ୍ପରାରେ ଆମେ ନିଶ୍ଚିତ ଭାବରେ ବାରିପଦାବାସୀ ଭାବରେ ନିଜକୁ ଗର୍ବିତ ମନେ କରୁ। ତେଣୁ ଘୋଷଯାତ୍ରାରେ ସାମ୍ୟବାଦର ସାମାନ୍ୟ କଥନ ପ୍ରତିପାଦନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଯେତେବେଳେ ବଡ଼ଦାଣ୍ଡକୁ ଆସୁଛନ୍ତି, ଆମେ ସମସ୍ତେ ତାଙ୍କ ସହିତ ଏକାକାର ହେଇଯିବା, ହାତ ହୃଦୟ ସବୁ ଏକାକାର କରିଦେବା ଆଉ ବାରିପଦାବାସୀ ମିଶିକି ଆମେ ରଥଯାତ୍ରାକୁ ସଫଳ କରିବା। ବାରିପଦା ଦେବୋତ୍ତର ବିଭାଗରେ ଆମେ ଟିକେ ଫଣ୍ଡର ଅଭାବ ରହିଛି ନିଶ୍ଚିତ ଭାବରେ। ଏ ବାବଦରେ ଆମେ ଅବଗତ କରିଛୁ ଅନରେବଲ୍ କମିଶନରଙ୍କୁ, ସେ ମଧ୍ୟ ଲ ଡିପାର୍ଟମେଣ୍ଟରୁ କିଛି ଫଣ୍ଡ ଆଶା କରୁଛୁ। ଏତଦ୍ ଭିନ୍ନ ଆମେ କିଛି ଆମର ଭକ୍ତମାନଙ୍କ ଠାରୁ କିଛି ଫଣ୍ଡ ଆଶା କରୁଛୁ। ଯେଉଁ ଭକ୍ତବନ୍ଧୁମାନେ, ଯେଉଁ ବାରିପଦାର ଜଗନ୍ନାଥ ପ୍ରେମୀମାନେ ଚାହୁଁଛନ୍ତି କିଛି ଅନୁଦାନ ଦେବା ପାଇଁ, ଆମେ ଗୋଟେ UPI code କରିଛୁ, ଯେଉଁଟା ହୁଣ୍ଡି ପାଣ୍ଠି କରିଛୁ। ସେ ହୁଣ୍ଡି ପାଣ୍ଠି ଆମେ UPI code ମାଧ୍ୟମରେ କଲେକ୍ସନ୍ କରିବୁ। ଆମ ଅଫିସରେ ମଧ୍ୟ ଆମେ କଲେକ୍ସନ୍ କରିପାରିବା। ଯେଉଁ ଡୋନର୍ ମାନେ ପଇସା ଦେବେ, ନିଶ୍ଚୟ ସେମାନଙ୍କୁ ଆମେ ବ୍ୟାପକ ଭାବରେ ଗୋଟେ ତାଙ୍କର କେମିତି ଗୋଟେ ଫ୍ଲେକ୍ସ ମାଧ୍ୟମରେ ପ୍ରଦର୍ଶନ କରିବୁ, ଏମାନେ ହେଉଛନ୍ତି ଆମ ଦାତା। ସେମାନେ ବି ଗର୍ବିତ ହେବେ, ଆମେ ଜଗନ୍ନାଥ ପାଇଁ କିଛି କିଞ୍ଚିତ ଅର୍ଥ, କିଛି ଶ୍ରମ ପ୍ରଦାନ କରିଛୁ।
ଦେଖନ୍ତୁ, ଯଦି ଆପଣମାନେ ଦେଖନ୍ତୁ, ଯଦି ଭକ୍ତି ଦେଖେଇବାର କଥା ତ ଭକ୍ତି ଦେଖ, ଯଦି ଭକ୍ତି ଦେଖିବା କଥା ନୁହଁ ତ don't show. ଏଇଟା ହେଲା ମୋର ସିଙ୍ଗଲ ପଏଣ୍ଟ ଏଇଟା। ଏ ଲୋକମାନେ ଆମେ ଏଇଠି ଲକ୍ଷେ କୋଡ଼ିଏ ମାନେ 1,20,000 ଲୋକ ଅଛନ୍ତି ବାରିପଦା ଟାଉନରେ। ଯଦି 1,20,000 ଲୋକ ଭିତରୁ ଯଦି ଆମେ ଭକ୍ତି ଦେଖେଇ ପାରିବାନି ଇଏ ଜଗନ୍ନାଥ ପାଇଁ, ଆମେ ଖାଲି ରଥ ଯେବେ ଆସିବ ରଥ କରିବା, ଗୋଟେ ଯାତ୍ରା ଗୋଟେ କରିବା। ଯାତ୍ରା ଏଇଟା ନୁହଁ, ଏଇଟା ସେ 7 ଦିନ ପାଇଁ ବାହାରକୁ ଆସୁଛନ୍ ଲୋକମାନଙ୍କ ସାଙ୍ଗରେ ମେଳ କରିବା ପାଇଁ। ଯଦି ସେଇଟା ବି ପାଇଁ ଯଦି ଆମେ ଏଇଟା ଭଲ କରି କରିପାରିବାନି ତ ଆମେ କେନେ ଜଗନ୍ନାଥ ରଥ କରୁଛୁ କେନେ ଆଜ୍ଞା? ମେନ୍ ଜିନିଷ ହେଲା ଜଗନ୍ନାଥ ହେଲା ମାନେ he is a child, ଛୁଆ। ତ ତାଙ୍କ ସମ୍ପତ୍ତି ସବୁ ଲୋକମାନେ ମାନି ସାରିଛନ୍, ଆଉ କରିବା କ'ଣ? ମେନ୍ ଥିଙ୍ଗ ହେଉଛି ଯେ ମାନେ ଯେମିତି ରଥ ଇଏ ମହାପାତ୍ର କହୁଥିଲେ କି କାଠ ମିଳୁନି, ଇଏ ମିଳୁନି, ଯଦି ଆମେ ଏଇଟା ମାନେ this should be taken up seriously by the government, that allocation of forest should be given to Ratha, for the Ratha purpose. ମାନେ ବର୍ଷକୁ ଥରେ ଆସୁଛି, ମାନେ 12 ମାସ ତ ଆସୁନି ଏଇଟା, ରଥ ବର୍ଷକୁ ଥରେ ଆସୁଛି। ସେଇଟା ପାଇଁ ଯଦି ଆମେ ଏତେ ଏତେ ଆମେ ଇଏ କରିବା, ଡିମାଣ୍ଡ କରିବା, ଇଏ କରିବା, ଏଇଟା government should give it by themselves.
କାଠ ବିବାଦ ଲାଗି ରହିଛି, କାଠ ଦେଇପାରୁନାହାନ୍ତି, ଯାହାଫଳରେ କି ଆମେ ରଥ ବର୍ତ୍ତମାନ ଦୁଇଟା ରଥ ଚକଡ଼ା ଆରମ୍ଭ କରିସାରିଲୁଣି, ମୁହାଟ ଲଗେଇବା ସରିଲାଣି, କିନ୍ତୁ ଆମ ପାଖରେ ଚକ କାଠ ପହଞ୍ଚି ନାହିଁ। ଆଉ କେତେ କାଠ ଏମିତି ଯୋଡ଼ି ଯୋଡ଼ାଇକି କରିବା, ଏଇ ଭବିଷ୍ୟତ କେତେ ବର୍ଷ କେତେ ଦିନ ଏମିତି ଚାଲିଥିବ, ଆମ ଦୁଃଖ କିଏ ବୁଝିବ? ଯେ ନା ଠାକୁର ତ କଥା କହିପାରୁନାହାନ୍ତି, ଯେଉଁମାନଙ୍କୁ ରଖିଛନ୍ତି ଠାକୁର ରଖିଛନ୍ତି ତାଙ୍କର ପଦାଧିକାରୀ ମାନେ, ସେମାନେ ବି ଶୁଣୁଛନ୍ତି କାହିଁ? ଯାହା ଆମକୁ କଥା ହେଇଥିଲା ମିଟିଂରେ ଯେ 60ଟା ଗଛ ଦେବା କଥା, 60ଟା ଗଛ 30ଟା ଗଛ ଦେଲେ, ଆଉ 30ଟା ଗଛ ଦେଲେନି। ସେ 30ଟା ଗଛ ଚକ ପାଇଁ ଥିଲା। ଏଇ ଯେଉଁ 30ଟା ଗଛ ଆମେ ମାଗିଥିଲେ, ଆମର ଅଖ ବରାନ୍ଦ ଏଇଗା ହେଇପାରିବ, କିନ୍ତୁ ଚକ ପାଇଁ କାଠ ନାହିଁ। ଗୋଟେ ହାଣ୍ଡି ପୁଣ୍ଟିଆ ଏଇଆ ତ ଗ୍ରୋଥ କାଠ ଦରକାର ନା, 8 ଫୁଟ 9 ଫୁଟ ମୁଟେଇ କାଠ ଦରକାର।
କାଠ ନହେଲେ କେମିତି କ'ଣ କରିବେ?
ସେ କ'ଣ କରିବେ? ଯାହା ଯୋଡ଼ି ଯୋଡ଼ାଇକି କରିଦେବା, ତାପରେ ଜଗନ୍ନାଥଙ୍କୁ ଯିବେ ଆସିବେ, ତାଙ୍କ ଭରସା। ଆଉ କାହାକୁ କହିବେ? ହାତ ଟିକେ ଦେବା। ଆଉ
ଚକ ଭାଙ୍ଗିଗଲା ଅଧାରୁ।
ଭାଙ୍ଗିଗଲେ ଆମେ ଆଉ କରିବା କିସ? ଆମେ ଆଜ୍ଞା ଜଗନ୍ନାଥଙ୍କ ଭରସା। ଜଗନ୍ନାଥ ଯିବେ ଆଉ ଘୁରିବେ, ତାଙ୍କ ଭରସା। ଆଉ କାହାକୁ ଦୋଷ ଦେଇକି ଲାଭ କିଛି ନାହିଁ।
ଏ ବିଷୟରେ ଜଣେଇଥିଲେ ଆପଣ?
ବହୁତ ବାରମ୍ବାର ଜଣେଇଛେ। କାଠ ଲିଷ୍ଟ ଦିଆହେଇଛି, କେତେ ଥର ମିଟିଂ ହେଇଛି। ମିଟିଂ ହେଲା ପରେ ବି ତାଙ୍କର କାହାରି ନିଦ ଭାଙ୍ଗିନି। କ'ଣ କରାଯିବ?
କ'ଣ ସମସ୍ୟାର ସମାଧାନ କ'ଣ ରହିଛି?
ସମସ୍ୟା ମୁଁ ଏଇ ରଥ ଥିବ, ତାପରେ ସାନ ଜଗନ୍ନାଥ ଗଢ଼ି ସାରିଲା ପରେ ଯଦି ନ କରିଦେବେ, ସେଇ ପୁରୁଣାକୁ ଯୋଡ଼ିବି, ଆଉ କ'ଣ।
ଏବେ ପର୍ଯ୍ୟନ୍ତ କେତେଟା ରଥ ହେଲା?
ଏବେ ଦୁଇଟା ରଥ ଆମେ ଚକଡ଼ା କରିସାରିଛେ, ଚକ ସବୁ ପିନ୍ଧି ସାରିଛେ, ବରାଦ ଚଢ଼େଇ ସାରିଛେ। ଆଉ ଗୋଟେ ରଥ ହେଇନାହିଁ କି ସାନ ଜଗନ୍ନାଥ ବି କାମ ଆରମ୍ଭ ହେଇନି।
କ'ଣ କହିବେ ପ୍ରଶାସନକୁ?
ପ୍ରଶାସନ ତ କଥା ଆମ କଥା ଶୁଣିବା ପର୍ଯ୍ୟନ୍ତ କିଏ ଅଛି? ଯେ ସବ୍ କଲେକ୍ଟର ଯାହା ଯେତିକି ଯାହା ଶୁଣିଲେ, ତଥାପି କହିଛନ୍ତି କାଠ ଆଣିକି ଦେବେ ବୋଲି। କେବେ ଦେବେ, କିସ କରିବେ ସେଟା?
ଯେ ଆମର ଏ କାଠ ସମସ୍ୟା ପାଇଁ ଟିକେ ଲେଟ୍ ହେଉଥିଲା କିଛି। ଏଇ ବର୍ଷ ଯେ ନୂଆ ସବ୍ କଲେକ୍ଟର ଆସିଛନ୍ତି, ବହୁତ ଭଲ ଲୋକ। ସେ ନିଜେ ଯାଇ ଜଙ୍ଗଲରୁ କିଛି କାଠ ଆଣିଛନ୍ତି। ଆଉ କିଛି କାଠ ଏଇ କରଞ୍ଜିଆ କି ଆମର ବାରିପଦା ଡିଏଫ୍ଓ ଦେବା କଥା କହିଛନ୍ତି। ଏଇ ଯେ କଲେକ୍ଟର ମିଟିଂ ଡାକିଥିଲେ, ସେ କହିଛନ୍ତି ଯେ ଏଇ 10-12 ଦିନ ଭିତରେ ଦେବେ। ମେନ୍ ହେଲା ଆମର ଚକ, ଅଖ, ବରାନ୍ଦ ଏଇଗୁଡ଼ାକ ଆଗେ ହେଲା ଚେଚିସଟା ଦେବା। ଚକ ପାଇଁ ପୁଣ୍ଟିଆ ଦରକାର, ହାଣ୍ଡି ଦରକାର। ତେଣୁ ଆମେ ଯେ ପୁରୁଣା ଚକ ଥିଲା, ନୂଆ କାଠ କିଛି ମିଶେଇ ଆଉ ପୁଣ୍ଟିଆ କିଛି ପୁରୁଣା ମିଶେଇ ତାକୁ ଆମେ ବର୍ତ୍ତମାନ ତିଆରି କରୁଛେ। ଆଉ ଦୁଇଟା ରଥ ତଳ ଚେଚିସଟା ପାଇଁ କରିଦେଇ ସାରିଲୁଣି। ଆଉ ତା'ର ସବୁ ଯେତିକି ସାମଗ୍ରୀ ଲାଗିବା କଥା ଆସ୍ତେ ଆସ୍ତେ ଲାଗୁଛି। ଆଉ କିନ୍ତୁ ଗୋଟିଏ ରଥ ରଖିଦିଆହେଇଛି। ଏଦିନ ମହାପାତ୍ର ମହାରଣା ସମସ୍ତେ କଲେକ୍ଟର ମିଟିଂରେ କହିଥିଲେ ଯେ ଆମର ଚକ ପାଇଁ କାଠ ସର୍ଟ ଅଛି, ସେଟା ଆଣିକି ଦେଲେ କରାଯିବ, ନହେଲେ ଗୋଟେ ରଥ ବନ୍ଦ ହେଇକି ରହିଛି। ତାପରେ ସେ ଡିଏଫ୍ଓ ମାନେ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି 10-12 ଦିନ ଭିତରେ ଦେବା କଥା। କିନ୍ତୁ ଆଉ ଶୀଘ୍ର ଟିକେ ଦେଇଥିଲେ ଭଲ ହେଇଥାନ୍ତା।
ଗତ ବର୍ଷ ମଧ୍ୟ ବିଳମ୍ବ ରହି
ହଁ, ଗତ ବର୍ଷ ବିଷୟରେ ବିଳମ୍ବର ହେଇଥିଲା। ଆଉ ସେ ଆମର ହେଉଛି କ'ଣ, ଗୋଟେ ଫୁଡ଼ ଜଣେ କଲେ 5 ଜଣ ଲୋକ ସେଠି ଠିଆ ହେଇଥିବେ, ଏ ନା ସେ ହେଉଛି କଥା। ଏଇସବୁ ସମସ୍ୟା ହେଉଛି। ଆଉ ତାପରେ କାମ ଆମର ଯେମିତି ହେଲେ ସୁରୁଖୁରୁରେ ଚାଲିଛି। ଆମର ଏଇ ନୂଆ ସବ୍ କଲେକ୍ଟର ବହୁତ ଭଲ ଲୋକ, କିନ୍ତୁ ଏରକ ସବ୍ କଲେକ୍ଟର ଜଗନ୍ନାଥ ତାଙ୍କୁ ଆବିର୍ଭାବ କରିକି ଆଣିଛନ୍ତି। ଧନ୍ୟବାଦ ଆମକୁ।